ଆଜି ଆପଣମାନଙ୍କ ସହିତ ଗୋଟେ ସ୍ୱାଦିଷ୍ଟ ଜହ୍ନି ଆଳୁ ବୋଇତାଳୁର ରେସିପି ସେୟାର କରିବି। ଜହ୍ନି ପୋସ୍ତକ ତ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଏମିତି ଥରେ ମୋ ପ୍ରୋସେସ୍ରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆଶା କରିବି ଆପଣମାନଙ୍କୁ ମୋର ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରିବେନି। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ନମସ୍କାର, ମୈଥିରାନୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦୁଇଟି ବଡ଼ ସାଇଜ୍ର ଜହ୍ନିକୁ ମୁଁ ଛୋଟ ଛୋଟ ପିସ୍ କରିନେଇଛି, ଆଉ ଦୁଇଟି ଆଳୁକୁ ବି ଛୋଟ ପିସ୍ କରିନେଇଛି। ଖଣ୍ଡେ ବୋଇତାଳୁକୁ ଏଠି ମୁଁ ଏଇ ସାଇଜ୍ର ପିସ୍ କରିଛି, ଆଉ ଦୁଇଟି ଶୁଖିଲା ଲଙ୍କା, କିଛି ଅଦା, କିଛି ରସୁଣ ଆଉ କିଛି ମସଲା ପାଇଁ ଏଠି ପିଆଜକୁ ନେଇଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ହାଫ୍ ଚାମଚ ସୋରିଷ, କିଛି ବାଦାମ, ହାଫ୍ ଚାମଚ ଜିରା, କିଛି କଟା ଅଦା ଆଉ କିଛି ରସୁଣକୁ ନେଇଛି, ଆଉ ଦୁଇଟି ଶୁଖିଲା ଲଙ୍କାକୁ ଏଠି ମୁଁ ନେବି। ଆପଣମାନଙ୍କୁ ରାଗ ଯେଉଁ ଅନୁସାରେ ଦରକାର, ଆପଣ ସେମିତି ୟୁଜ୍ କରିବେ। ଏଠି ମୁଁ ଦୁଇଟି ଶୁଖିଲା ଲଙ୍କାକୁ ବ୍ୟବହାର କରିଛି। ଏବେ ସେଥିରେ କିଛି ପାଣି ଦେଇ ଏବେ ଆମେ ଏସବୁର ପେଷ୍ଟ ଗୋଟେ ବନେଇ ନେବା। ଏଠି ମୁଁ ପେଷ୍ଟକୁ ବନେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଚିକଣ କରିକି ବାଟି ନେବେ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଢ଼େଇକୁ ପ୍ରଥମେ ଗରମ କରିନେଇଛି। କଢ଼େଇ ଭଲ ଭାବେ ଗରମ ହେବା ପରେ ସେଥିରେ ଆମେ ତେଲକୁ ଦେବା। ତେଲକୁ ଦେଇ ଆପଣମାନେ ଭଲ ଭାବରେ ଗରମ ହେବାକୁ ଛାଡ଼ିବେ। ତେଲ ଭଲ ଭାବରେ ଗରମ ହେବା ପରେ ଆମେ ସେଥିରେ ପଞ୍ଚ ଫୁଟଣ, ଦୁଇଟି ତେଜପତ୍ରର ଖଣ୍ଡ, କାଟିକି ରଖିଥିବା ପିଆଜକୁ ସେଥିରେ ଦେବା। ପିଆଜକୁ ପ୍ରଥମେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ପିଆଜକୁ ଏଭଳି ଭାବରେ ଭଲ ଭାବରେ ଭାଜି ନେବେ। ପିଆଜର କଲର୍ ଚେଞ୍ଜ ହେବା ଦରକାର। ପିଆଜ ଯେମିତି ଭାଜିବ, ଆମ ତରକାରୀର ଟେଷ୍ଟ ସେତିକି ହିଁ ଲାଗିବ। ଦେଖନ୍ତୁ, ଏଠି ଆମର ପିଆଜର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏଠି ଫିଲହାଲ ଆମ ପିଆଜର କଲର୍ ଏଠି ଚେଞ୍ଜ ହୋଇଯାଇଛି। ଏବେ ଚାଲନ୍ତୁ, ମସଲାର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆମେ ଏଥିରେ ସବୁତକ ଦେଇଦେବା। ଏଠି ସେ ପେଷ୍ଟକୁ ଦେଇ ଆମେ ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ, ଏଠି ମସଲାକୁ ଭଲ ଭାବରେ ପ୍ରଥମେ ଟିକେ କଷି ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଏବେ ଟିକେ ହାଲକା ଆମେ ସେଥିରେ ଧୋଇକି ପାଣି ଦେଇଦେବା। ଏବେ ଏହାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ହାଲକା ବାହାରିଲାଣି। ଏଇଭଳି ଭାବରେ ଆମେ ଲଗାତାର କଷୁଥିବା। ଏହାପରେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲଙ୍କା ଗୁଣ୍ଡ ଦେବା। ଯେହେତୁ ପ୍ରଥମେ ମୁଁ ଦୁଇଟି ଲଙ୍କାକୁ ବ୍ୟବହାର କରିଥିଲି, ସେଥିପାଇଁ ଏବେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଆପଣମାନଙ୍କୁ ଯେମିତି ରାଗ ପସନ୍ଦ, ଆପଣମାନେ ସେଇ ଅନୁସାରେ ଦେବେ। ଏବେ ଆମେ ସେଥିରେ ପାଣିକୁ ବ୍ୟବହାର କରିବା। ଏବେ ଆମେ ଅଳ୍ପ କିଛି ପାଣି ଦେଇ ଏବେ ଏହାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ମସଲା ଆମର ଏଠି କଷିଲାଣି। ଏବେ ଆମେ ସେଥିରେ ଟମାଟୋକୁ କାଟିକି ରଖିଥିବା, ସେଇ ଟମାଟୋକୁ ବି ସେଥିରେ ଦେଇଦେବା। ଟମାଟୋକୁ ଦେଇ ଭଲ ଭାବରେ କଷିବା। ସେଥିପାଇଁ ଏଠି ଆମେ କଭର୍ ଦେଇଦେବା। ଏଠି ମୁଁ ଗୋଟେ ମିନିଟ୍ ପାଇଁ କଭର୍ ଦେଇଦେଉଛି। ଗୋଟେ ମିନିଟ୍ ପରେ କଭର୍କୁ ଖୋଲିବା। ଦେଖନ୍ତୁ, ଆମର ମସଲାରେ ଏଠି ଟମାଟୋ ସିଝିଗଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଆଳୁ ଦେଇଦେବା, ଜହ୍ନିକୁ ଦେବା, ରଖିଥିବା ବୋଇତାଳୁକୁ ବି ସେଥିରେ ଦେଇଦେବା। ଏବେ ସବୁତକ ପରିବାକୁ ଦେଇସାରିବା ପରେ ଆମେ ଏହାକୁ ଟିକେ ପ୍ରଥମେ ଗଳାଇ ନେବା। ଯେହେତୁ ମସଲାରେ ଲାଗିଯିବ ତଳେ, ସେଥିପାଇଁ ପ୍ରଥମେ ଏହାକୁ ଭଲ ଭାବରେ ଗଳାଇ ନେବା। ଏବେ ଟିକେ ଗଳାଇ ନେଇ ସାରିବା ପରେ ଆମେ ଏଥିରେ ଲୁଣକୁ ଦେବା। ହଳଦୀ ଗୁଣ୍ଡ ତ ଆମେ ମସଲାରେ ଦେଇ ଦେଇଥିଲେ। ଏବେ ପରିବା ଦେଇସାରିବା ପରେ ସେଇ ଅନୁସାରେ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇସାରିବା ପରେ ଆମେ ଆଉ ଟିକେ ଏଠି ଭଲ ଭାବରେ ଗଳାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଲଗାତାର ତାକୁ ଗଳାଉଥିବେ। ଏଇଭଳି ଭାବରେ ତାକୁ କଷି ନେବା। ଏବେ ପାଣି ଜମା ବି ବ୍ୟବହାର କରିବାନି, ଆମେ ମସଲାରେ ହିଁ ପରିବା ଗୁଡ଼ିକୁ କଷୁଥିବା। ଏବେ ଆମେ 2 ମିନିଟ୍ ପାଇଁ ଏହାକୁ କଭର୍ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 2 ମିନିଟ୍ ପରେ ଆପଣମାନେ ଏହାକୁ ଖୋଲିକି ଦେଖିବେ। ଏହାକୁ ଖୋଲି ନେବା ପରେ ଆମେ ଏବେ ଆଉ ଟିକେ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ମସଲା ସହ ହିଁ ପରିବାକୁ କଷିବା। ପରିବାକୁ ମସଲା ସହ କଷି ନେଇ ସାରିବା ପରେ ଆମେ ସେଥିରେ ଏବେ ପାଣିକୁ ଦେବା। ଏଠି ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇ ସାରିବା ପରେ ଆମେ ଏହାକୁ ଟିକେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଏହାକୁ ଆଉ 2 ମିନିଟ୍ ପାଇଁ କଭର୍ ଦେଇଦେବା।
ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ପରିବା ଏଠି ଫିଲହାଲ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ କଭର ଦେବା। ଏବେ ଆମେ ଖୋଲିକି ଦେଖିବା। ଏବେ ଅଧାରୁ ଅଧିକ ପରିବା ଏଠି ସିଝି ଆଇଲାଣି। ଏବେ ଆମେ ବାକି ତକ ମସଲା ଦେବା। ଏବେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର, ଏସବୁ ଦେଇ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗୋଳାଇ ନେବା। ଏଭଳି ଭାବରେ ଆମର ମସଲାକୁ ଦେଇସାରିବା ପରେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ବିଲକୁଲ ବି ଆମେ କଭର ଦେବାନି। ଏଇଭଳି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଷୁଥିବା। ଦେଖନ୍ତୁ, ଏଠି ଆମର ପରିବା ଗୁଡ଼ିକ ସିଝିଗଲାଣି, ଆଳୁ ପରିବା ସବୁ ସିଝିଗଲାଣି। ପାଣି ବି ଏଠି ଫିଲହାଲ ଏଠି ମରି ଆସିଲାଣି। ଦେଖନ୍ତୁ, ଆମର ଏଠି ପରିବା ଆମର ଏଠି ସମ୍ପୂର୍ଣ୍ଣ ସିଝିଯାଇଛି। ଏବେ ତାକୁ ଆମେ ଲୋ ଫ୍ଲେମ୍ରେ, ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ କଷି ନେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଜହ୍ନି ଆଳୁ ବୋଇତାଳୁର ତରକାରୀ। ଆଶା କରିବି ଆପଣମାନଙ୍କୁ ମୋର ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଆପଣମାନେ ବି ନିଶ୍ଚିତ ଭାବରେ ଏ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ବନେଇଲା।